ଆମ ଘର ପାଖରେ ଗୋଟିଏ ଡେଙ୍ଗା ଗଛଟିଏ ଅଛି। ସେଇ ଗଛରେ ମୁଁ ଆଉ ରାଜୁ ଖେଳିବାକୁ ଭାରି ଭଲ ପାଉ।
ମୀନା, ଚଢିଆ, ଆଜି ପୁରା ଆଗକୁ ଯିବା।
ତତେ ଲାଗୁଛି ଆମେ ଚଢି ପାରିବା?
ଏକଦମ ସହଜ। ଆ ଆ।
ଓହ, ସାବଧାନ ରାଜୁ।
ଆସୁନୁ।
ନା ନା, ଏତେ ଉପରକୁ ନୁହେଁ।
ହେଇ, ପହଞ୍ଚିଗଲି।
ଉପରକୁ ଯା ନା।
ଆ, ମତେ ଧର, ମତେ ଧର, ମତେ ଧର।
ରାଜୁ,
ଆ ଆ, ମତେ ଧର।
ରାଜୁ,
ଆ। ଓ ଓ ଓ ଓ।
ଓହ, ତୁ କଣ କଲୁ ରାଜୁ?
ଓ ଓ ଓ, ମୋ ହାତ ଭାଙ୍ଗିଗଲା।
କଣ କାଟୁଛି ରାଜୁ?
ଓ, ମୋ ହାତ, ମୋ ହାତ, ମୋ ହାତ।
ରାଜୁ, ତୁ ବସିଥା, ମୁଁ ମାଙ୍କୁ ଡାକି ଆଣୁଛି।
ଓ ଓ ଓ।
ରାଜୁକୁ ଦେଖ। ମିଠୁ, ତୁ ରାଜୁ ପାଖରେ ଥା।
ଏଇନା ତ ମା ଆସିଲେ ଗଛ ଛଡା ଛାଡିଯିବ ଯେ।
ରାଜୁର ହାତ ପାଇଁ ମା ଏତେ ବ୍ୟସ୍ତ ହୋଇ ପଡ଼ିଥିଲେ ଯେ ମୁଁ ପୁରା ଡରି ଯାଇଥିଲି। ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଦିଦିଙ୍କୁ ଖୋଜିବାରେ ଲାଗି ପଡ଼ିଲୁ।
ଆଜି ଯଦି ଦିଦି ତା ହାତ ଦେଖିଦିଅନ୍ତେ ଭଲ ହୁଅନ୍ତା।
ଦେଖ ମା, ଦିଦିଙ୍କ ସାଇକେଲ ସେଠି ଥୁଆ ହେଇଛି। ସେ ନିଶ୍ଚୟ ରାନୁ ଘରେ ଥିବେ।
ରାନୁ, ଡାକ୍ତରଖାନା ଦିଦି ତମ ଘରେ ଅଛନ୍ତି?
ହଁ, ସେ ମୋ ମାଙ୍କୁ ଦେଖୁଛନ୍ତି।
ମା କିନ୍ତୁ ଭିତରକୁ ଗଲେନି, କାରଣ ସେ ଜାଣିଥିଲେ ରାନୁର ମା ଆଉ ତା ସାନ ଭାଇକୁ ଏଡସ୍ ହୋଇଛି। ଗାଁର ଲୋକମାନେ ଏଡସ୍ ଡରରେ ତାଙ୍କ ଘରକୁ ଆସନ୍ତିନି।
ଏ ମୀନା, ତୁ କାହିଁ ତା ପାଖରେ ବସୁଛୁ? ରାନୁ ମାକୁ ଏଡସ୍ ହେଇଛି ଆଉ ତା ସାନ ଭାଇକୁ ବି। ବାପା କହୁଥିଲେ ସେମାନେ ଗାଁରୁ ଚାଲିଯିବେ। ଏଇ ଗାଁରେ ଆଉ କାହାକୁ ଏଡସ୍ ହଉ ଆମେ ଚାହୁଁନା।
ରାନୁ, କଣ ଆଙ୍କୁଛୁ ମତେ ଦେଖେଇବୁ?
ଏଇ ରାନୁକୁ ଏଡସ୍ ହେଇଥିବ। ହଁ, ରାନୁକୁ ଏଡସ୍ ହେଇଛି, ଏଡସ୍ ହେଇଛି, ରାନୁକୁ ଏଡସ୍ ହେଇଛି।
ରାନୁ, କି ସୁନ୍ଦର ଚିତ୍ରଟି ଆଙ୍କିଛୁ।
ତୋର କଣ ହେଲା ରାନୁ?
ଓହୋ, ଯାହା ହଉ ଦିଦି ଆପଣ ଅଛନ୍ତି। ଦେଖିଲେ ଗଛରୁ ପଡି ହାତଟାକୁ କଣ କରିଛି।
ଦେଖିବା ପା ରାଜୁ, କଣ ହେଇଛି? କହୁଣିଟାକୁ ଟିକେ ବାଙ୍କିଲୁ ଦେଖିବା। ତୋ ଭାଗ୍ୟ ଭଲ ବାବା, ହାତଟା ଭାଙ୍ଗିନି, ଖାଲି ଟିକେ ଯାହା ମକଚି ହେଇଯାଇଛି। ପଟିଟି ବାନ୍ଧି ଦଉଛି, ହାତ ଭଲ ନ ହେବା ଯାଏ ଖୋଲିବୁନି।
ଦିଦି ତାଙ୍କ ବ୍ୟାଗରୁ କନାପଟି ବାହାର କରି ରାଜୁ ହାତରେ ବାନ୍ଧି ବେକରେ ଓହଳେଇ ଦେଲେ। ତାପରେ ରାଜୁକୁ ଟିକେ ଭଲ ଲାଗିଲା।
ବହୁତ ଧନ୍ୟବାଦ ଦିଦି।
ସେ ଗଛ ପାଖକୁ ଆଉ ଯିବୁନି ରାଜୁ।
ତାପରେ ମା ଆମ ଉପରେ ବିରକ୍ତ ହେଲେ।
ମୀନା, ତୁ କାହିଁ ତାକୁ ଗଛ ଚଢିବାକୁ ଦେଲୁ? ହଁ,
ମୁଁ ତାକୁ ମନା କରିଛି ଗଛ ଆଗକୁ ଯିବାକୁ।
ମୁଁ ତତେ ହଜାର ଥର ମନା କରିଛି, ଦେଖିବୁ ଦିନେ ତୋର ବେକସଣ୍ଡା ଭାଙ୍ଗିବ। ଦେଖ ତୋ ସାର୍ଟ କଣ ହେଲା, ଏବେ କିଣା ହେଇଥିଲା ପରା। କଣ କରିବ କହିଲ?
କିଛି ଦିନ ପରେ ମାର ରାଗ ରାଜୁ ଉପରେ ନଥିଲା।
ରାଜୁ ନେଲୁ ବାବା, ପିଇଦେଲୁ।
ମା,
ଉଷୁମ କ୍ଷୀରଟା ପିଇଦେଲେ ଭଲ ଲାଗିବ।
ମା,
କଣ କହୁଛୁ ତୁ?
ପିଲାମାନେ ରାନୁକୁ ଏମିତି କାହିଁ କହୁଛନ୍ତି ମା?
ରାନୁ, ବୋଧହୁଏ ତାଙ୍କ ପରିବାରକୁ ଏଡସ୍ ହେଇଯାଇଛି ବୋଲି।
କିନ୍ତୁ ଏଡସ୍ କଣ ମା?
ଏଇଟା ଗୋଟେ ରୋଗରେ ମା, ବଡ ସାଂଘାତିକ ରୋଗ।
ମୁଁ ଜାଣିଛି ଏଡସ୍ କଣ।
ନା, ତୁ କିଛି ଜାଣିନୁ।
ତୁ କିଛି ଜାଣିନୁ।
ହଁ, ମୁଁ ଜାଣିଛି।
ଆଚ୍ଛା, କହିଲୁ କଣ?
ଏଇଟା ଗୋଟେ ରୋଗ, ଦେଖିବାକୁ ଏତେ ବଡ, ମାନେ ଏତେ ବଡ।
ଦେଖ, ତୁ ମିଛୁଆ, ଏଡସ୍ ବିଷୟରେ କିଛି ବି ଜାଣିନୁ।
ହେଲା ହେଲା, ଝଗଡ଼ା କରନି। ଦିଦି ଆଉଥରେ ଦେଖାହେଲେ ତାଙ୍କୁ ପଚାରିବା ଏଡସ୍ କଣ। ମା, ଗଲୁ ଟିକେ ପାଣି ନେଇ ଆସିବୁ।
ହଁ ମା। ଏଟା କିଛି ଜାଣିନି, ଭଡ ଭଡ ହଉଛି।
କିଛି ଜାଣିନି, ବଡ଼ ବଡ଼ ହଉଛି।
ଏଡସ୍ ବିଷୟରେ ମତେ କେହି ବି ପଦେ କହୁନାହାନ୍ତି, ମା ବି ନୁହେଁ। କାଇଁ କହିବେନି?
ମୀନା, ମୀନା, ରାନୁ, ରାନୁ।
ଏ ରାନୁ।
ଆ ମୀନା, ଆ।
ମୁଁ ପାଣି ଆଣିବାକୁ ଯାଉଛି, ତୁ ଯିବୁ କି?
ନାଇଁ ନାଇଁ, ମୁଁ ଯାଇପାରିବିନି।
ମା ରାନୁ, ମୀନା ଡାକୁଛି, ଯା ମା, ଯା, ଆମ ଘର ପାଇଁ ଟିକେ ପାଣି ଆଣେ।
ହଉ ମା।
ରାନୁର ପରିବାର ଗାଁକୁ ଆସିବା ପରେ ପ୍ରଥମ ଥର ପାଇଁ ରାନୁ ମୋ ସାଙ୍ଗେ ବାହାରକୁ ଆସିଲା। ସେଇଟା ମତେ ଭାରି ଖୁସି ଲାଗିଲା।
ଏ ମୀନା, ଏହେ, ତୁ ଏଡସ୍ ଝିଅ ସାଙ୍ଗରେ କାହିଁକି ମିଶୁଛୁ ମୀନା?
ରାନୁ, ବହିଟା ମତେ ଦେଇଦେ।
ନାଇଁ ମୀନା, ତା ବହିଟା ଏମିତି କଣ କି? ତା ବହିରେ ସେ କଣ କରିଛି କି? ତା ଭିତରେ ସେ କରିଛି ଏଡସ୍।
ରାନୁ, ସେମାନଙ୍କ କଥା ତୁ ଶୁଣନା। ରାନୁ,
ଏଡସ୍।
ଏ ଥଟ୍ଟା ମଜା କାଇଁ କରୁଛୁ? ଏ କାଇଁ ତାକୁ ଚିଡଉଛ? ତମେ ଏଡସ୍ ବିଷୟରେ କିଛି ଜାଣ?
ଆମେ ତା ବିଷୟରେ କିଛି ଜାଣିବାକୁ ଚାହୁଁନୁ।
କିଛି ଜାଣିନା, କିଛି ଜାଣିନା।
କିଛି ଦିନ ପରେ ଥରେ ବହୁତ ପବନ ହଉଥାଏ। ସେଦିନ ଆକାଶଟା ପୁରା ଗୁଡ଼ିରେ ଭର୍ତ୍ତି ହେଇଯାଇଥାଏ। ରାଜୁର ହାତ ବି ଟିକେ ଭଲ ହେଇଯାଇଥାଏ। ମା ତା ହାତରୁ କନାଟା ଖୋଲିଦେଲେ। ସେ ଏତେ ଖୁସି ହେଇଗଲା ଯେ,
ଆ ମୀନା, ଆମେ ଗୁଡି ଉଡେଇବା।
ଗୁଡ଼ି, ଗୁଡ଼ି।
ଏଇ ରହ, ମୁଁ ଯାଉଛି।
ଶୁଣ, ଗଛରେ ଚଢାଚଢି କରିବନି।
ପବନ ଏତେ ଜୋରେ ହଉଥିଲା ଯେ ମତେ ଗୁଡି ଧରିବା କଷ୍ଟ ହେଇଯାଉଥିଲା।
ଗୁଡି ଛାଡ ମୀନା।
ଗୁଡି ଉଡେଇବାକୁ ମୋର ଇଚ୍ଛା ହଉଥିଲା, କିନ୍ତୁ ରାଜୁର ଖୁସି ଦେଖି ମୁଁ ମାଗିଲିନି। ମୁଁ ଦେଖିଲା ବେଳକୁ ସେ ପିଲାମାନେ ପୁଣି ରାନୁକୁ ଚିଡଉଛନ୍ତି। ସେମାନେ ତା ବହିଟାକୁ ନେଇ ଯାଇଛନ୍ତି। କହିଲି ମତେ ଦେଇଦିଅ। ମୁଁ ତାକୁ ସାହାଯ୍ୟ କରିବା ପାଇଁ ଦୌଡ଼ିଗଲି, କିନ୍ତୁ ମୋ ପହଞ୍ଚିବା ଆଗରୁ ପବନ ବହିଟିକୁ ବହୁତ ଦୂରକୁ ଉଡେଇ ନେଲା।
ତତେ ଧନ୍ୟବାଦ ମିଠୁ।
ତୁ ବହୁତ ଚାଲାକ ମିଟୁ। ତମକୁ ଏଥିପାଇଁ ଲାଜ ଲାଗିବା ଉଚିତ।
କିନ୍ତୁ ଆମେ ଖାଲି
ଏଠୁ ଚାଲ ରାନୁ।
ମୀନା, ତୁ ମୋ ଚିତ୍ର ସବୁ ଦେଖିବାକୁ ଚାହୁଁ?
ସତରେ ମୁଁ ଦେଖିପାରିବି? କି ସୁନ୍ଦର ହେଇଛି! ତୁ କି ବଢିଆ ଆଙ୍କୁଛୁ! ଇଏ ତ ଗୋଟିଏ କାହାଣୀ।
ହଁ, ଇଏ ମୋ କାହାଣୀ। ମୋ ପରିବାର ଲୋକଙ୍କୁ କେମିତି ଏଡସ୍ ହେଲା ଆଉ ତାରି ପାଇଁ ଆଜି ଆମ ପରିବାରର ଏଇ ଅବସ୍ଥା। ଇଏ ମୋ ବାପା ଆଉ ମୋ ମା। ସେତେବେଳେ ଆମେ କେତେ ଖୁସିରେ ଥିଲୁ।
ରାନୁ ତା ଜୀବନର କାହାଣୀ ମତେ କହିଲା। ତା ମା କେତେ ସୁନ୍ଦର ଥିଲେ। ସେ କହୁଥିଲା ତା ବାପା ରାନୁକୁ ବହୁତ ଭଲ ପାଆନ୍ତି, ପ୍ରତିଦିନ ତା ସାଙ୍ଗେ ଖେଳନ୍ତି। କିନ୍ତୁ ହଠାତ୍ ଦିନେ ତା ବାପା ରୋଗରେ ପଡ଼ିଲେ। ସେ ବହୁତ ଦୁର୍ବଳ ହେଇପଡ଼ିଲେ। ଡାକ୍ତର କହିଲେ ତାଙ୍କୁ ଏଡସ୍ ହୋଇଛି। ମୁଁ ରାନୁକୁ ପଚାରିଲି ତାଙ୍କୁ ଏଡସ୍ କେମିତି ହେଲା? ସେ କହିଲା ଦିନେ ତା ବାପାଙ୍କର କାର ଦୁର୍ଘଟଣାରେ ବହୁତ ରକ୍ତ ଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତାଙ୍କୁ ସେଠି ରକ୍ତ ଦିଆଯାଇଥିଲା।
କିନ୍ତୁ ଦୁଃଖର କଥା, ସେ ରକ୍ତ ପରୀକ୍ଷା କରାଯାଇନଥିଲା। ଯାହାଙ୍କ ରକ୍ତ ତାଙ୍କୁ ଦିଆଯାଇଥିଲା ସେ କିନ୍ତୁ ଏଡସ୍ ରୋଗୀ ଥିଲେ। ଆଉ ଏଇ ଏଡସ୍ ସଂକ୍ରମିତ ରକ୍ତ ଦେଇ ବାପାଙ୍କ ଦେହକୁ ଏଡସ୍ ଜୀବାଣୁ ଯାଇଥିଲା। ବାପା ସିନା ଦୁର୍ଘଟଣାରୁ ଭଲ ହେଇଗଲେ, କିନ୍ତୁ ତାଙ୍କୁ ଏଡସ୍ ହେଇଗଲା। ଆଉ ଗୋଟିଏ ଛୁଆ ପାଇଁ ବାପା ମା ଯେତେବେଳେ ଏକାଠି ହେଲେ, ସେତେବେଳେ ବାପାଙ୍କ ଦେହର ଏଡସ୍ ଜୀବାଣୁ ମାଙ୍କ ଦେହକୁ ଗଲା। ଓ, ଏମିତି ଏଡସ୍ ଜୀବାଣୁ ଜଣକଠୁ ଅନ୍ୟ ଜଣକୁ ଯାଇଥାଏ ନା?
ହଁ, ଠିକ ଏହିପରି।
କିନ୍ତୁ ଡାକ୍ତର କାହିଁକି ତୋ ବାପାଙ୍କୁ ଏଡସ୍ ରୁ ଭଲ ହେବା ପାଇଁ ଔଷଧ ଦେଲେନି?
ଏଡସ୍ ଭଲ ହବା ପାଇଁ ଡାକ୍ତରଙ୍କ ପାଖରେ କିଛି ଔଷଧ ନାହିଁ।
ରାନୁ, ତୋ ମାଙ୍କ ଦେହରୁ ଏଡସ୍ ଜୀବାଣୁ କଣ ତୋ ଭାଇ ଦେହକୁ ଆସିଲା?
ହଁ, ଭାଇ ମା ପେଟରେ ଥିଲାବେଳେ ତା ରକ୍ତରେ ଏଇ ଜୀବାଣୁ ପଶିଲେ।
ସେମାନେ ସମସ୍ତେ ମରିଯିବେ ତ? ହଁ। ତୋ ଦେହରେ ସେ ଜୀବାଣୁ ଥିବେ ତ?
ମୋର ଡାକ୍ତର କହିଲେ ମୋ ଦେହରେ ନାହିଁ। ଦିଦି, ଆପଣ କେତେବେଳେ ଆସିଲେଣି?
ତୁ ଠିକ କରିଛୁ ମା, ସମସ୍ତେ ଜାଣିଗଲେ ଭଲ ହେଲା।
ଦିଦି, ସେଇ ଘରେ ରହି ରାନୁକୁ କେମିତି ଏଡସ୍ ହେଲାନି?
କାରଣ ଏଡସ୍ ରୋଗୀ ସହିତ ରହିଲେ କି ଛୁଇଁଲେ ଏଡସ୍ ହୁଏନି।
କିନ୍ତୁ ରାନୁ ତ ସେଇ ଘରେ ଖାଉଛି, ସେଇ ଘରେ ନିଶ୍ୱାସ ପ୍ରଶ୍ୱାସ ନଉଛି।
ନା, ରାନୁ କଥାରୁ ଆମେ ଯାହା ଜାଣିଲେ, ମାତ୍ର ଅଳ୍ପ କେତେକ କାରଣ ଯୋଗୁଁ ଏଡସ୍ ହୋଇଥାଏ। ତା ଭିତରୁ ପୁରୁଷ ସ୍ତ୍ରୀର ଶାରୀରିକ ସମ୍ପର୍କ ଦ୍ୱାରା ହିଁ ଅଧିକ ସଂକ୍ରମିତ ହେଇଥାଏ। ଆଚ୍ଛା, ମୁଁ ତ ବର୍ତ୍ତମାନ ରାନୁ ଘରକୁ ଯାଉଛି, ତମେ ସବୁ ମୋ ସହିତ ଆସିବ କି?
ଚାଲ ଯିବା। ଦିଦି, ମୋ ଦାଦାଙ୍କୁ ଏବେ ଡାକ୍ତରଖାନାରେ ରକ୍ତ ଦିଆଯାଇଥିଲା, ତାଙ୍କୁ କଣ ରାନୁ ବାବା ଭଳି ଏଡସ୍ ହେବ?
ନା ନା, ସେମିତି ନୁହେଁ। ଆଜିକାଲି ଡାକ୍ତରଖାନାରେ ରକ୍ତ ଦିଆଯିବା ଆଗରୁ ବହୁ ପରୀକ୍ଷା ନିରୀକ୍ଷା କରି ଦିଆଯାଉଛି।
ମୀନା, ସେ ଗଛରେ ତୋ ଭାଇ ଚଢିଛି କି?
ରାଜୁ, ରାଜୁ, ଉଲା, ଉଲା, ରାଜୁ।
ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି, ରାଜୁ ପୁଣି ସେ ଗଛ ଚଢିଛି। ଏ ରାଜୁ, ତଳକୁ ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲା।
ଓହ୍ଲେଇ ପଡ ରାଜୁ, ଓହ୍ଲେଇ ପଡ।
ଆ ଆ ଆ ଆ ଆ ଆ
ଓହୋ
ଓ ଆ ଆ ଓ ଓ ଓହୋ ଓ ଆ ଆ ଆ ଆ।
ଓହୋ, ରାଜୁ, କଣ କଲୁ କହିଲୁ?
ବିଚରା ରାଜୁ ପୁଣି ତାର ଆର ହାତଟାକୁ ବି ମକଚି ଦେଲା। ମାଙ୍କ ଡରରେ ସେ ଘରକୁ ଯିବାକୁ ରାଜି ହେଲାନି, ତେଣୁ ଆମ ସାଙ୍ଗରେ ରାନୁ ଘରକୁ ଗଲା। ବହୁତ ଦିନ ପରେ ରାନୁ ଆଉ ତା ମାକୁ ଏତେ ଖୁସି ହେବାର ମୁଁ ଦେଖିଲି। ମତେ ଟିକେ ପୁଅକୁ ଦେଲୁ। ଆଉ ସେଇ ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଅଭୁଲା ଦିନ ଥିଲା।
ମୁଁ ବି ଟିକେ ଧରିବି।
କେବଳ ରାନୁ ପାଇଁ ଆମେ ଏଡସ୍ କଣ ଜାଣିଲୁ। କଣ ମିଟୁ, ତୁ ବୁଝିଲୁ ତ?
ଆପଣ ଜାଣିଲେ ତ?
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ